ଯୁବକଙ୍କର ଉଦ୍ଧାର ହେଲା ଝୁଲନ୍ତା ମୃତଦେହ। ଏଭଳି ଅଭାବନୀୟ ଘଟଣା ଗଜପତି ଜିଲ୍ଲାରେ ଦେଖିବାକୁ ମିଳିଛି। ପଣସ ଗଛରେ ଯୁବକ ଜୀବନ ହାରିବାକୁ ଉଦ୍ୟମ କରିଛନ୍ତି। ମୃତ ଯୁବକ ଜଣକ ହେଲେ ଗଜପତି ଜିଲ୍ଲା ମୋହନା ଥାନା ମାଣିକପୁର ପଞ୍ଚାୟତ ସରପଞ୍ଚ ଲକ୍ଷ୍ମଣ ଦଳାଇଙ୍କ ସାନ ପୁଅ କୁମୁଦ ଦଳାଇ। 25 ବର୍ଷ ବୟସରେ ଜୀବନ ହାରିଛନ୍ତି କୁମୁଦ। ଚନ୍ଦ୍ରଗିରି ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ତଦନ୍ତ ଜାରି ରଖିଛି। ତେବେ କୌଣସି କାରଣବଶତଃ ସେ ଜୀବନ ହାରିଛନ୍ତି ବୋଲି ଏବେ ଜଣାପଡ଼ିଛି। ଏହା ପଛର କାରଣ ଜଣାପଡ଼ୁନଥିବା ବେଳେ ତଦନ୍ତ କରାଯାଉଛି ବୋଲି ଫାଣ୍ଡି ଅଧିକାରୀ କହିଛନ୍ତି। ମୃତଦେହ ଜବତ କରି ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଯାଇଛି। ରିପୋର୍ଟ ଆସିବା ପରେ ସତ ସାମ୍ନାକୁ ଆସିବ। ସେପଟେ ପୁଅର ମୃତ୍ୟୁ ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ଏତେ କମ୍ ବୟସରୁ ପୁଅ କେଉଁ କାରଣ ପାଇଁ ଜୀବନ ହାରିଛି ତାହା ଜଣାପଡ଼ୁନଥିବା ବେଳେ ପରିବାରରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଏହା ପ୍ରେମଜନିତ କି ଟଙ୍କା ପାଇଁ ଜୀବନ ହାରିଛନ୍ତି, ସେ ନେଇ ପୋଲିସ ଏବେ ତଦନ୍ତ କରୁଛି। ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।